ଫେର୍ ମାତଲେ ସାଇବର ଠକ। କେବିସିନେ 35 ଲାଖ ପାଇଥିବା ଲୋଭ ଦେଖେଇ ଝାରସୁଗୁଡ଼ା ବେଲପାହାଡ଼ର ଜୁଆନ ଟୁକେଲକନୁ ଠକି ନେଲେ 1,69,000। ମଜୁରୀ କରି ରଖିଥିବା ସବୁ ଟଙ୍କା ନେଲେ ଲୁଟି। ଏସ୍ପି କହିଲେ ଜଲ୍ଦି ଧର୍ମୁ ବଦମାସକୁ। ମାର୍ଚ୍ଚ ପହିଲାନୁ ତତଲାନ ବଲାଙ୍ଗୀର ଜିଲ୍ଲା। ସକାଳର 10 ବଜାନୁ ଖରାଥି ଜଲୁଛେ ପୁରା ସହର। ଏଭନୁ ଟିଟଲାଗଡ଼େ ଦିନ ବେଲା ଘରୁ ନାଇଁ ବାହାରବାର ଲୁକେ। ସିଆଡ଼େ ଖରା ମୁକାବିଲା ଲାଗି ଭୀମଭୋଇ ମେଡିକାଲ ନେ ହେଇଛେ ଅଲଗା ବ୍ୟବସ୍ଥା। ନାଇଁ କମ୍ବାର ମଣ୍ଡି ଅବ୍ୟବସ୍ଥା। ଟୋକନ ଲେପ୍ସ ଆର୍ ଟାର୍ଗେଟ ସରି ଯାଇଥିବାନୁ ଦେବଗଡ଼େ ଚାଷୀକର ବଢୁଛେ ରିସ୍ମି। ଏନ୍ଏଚ୍ ଛେକି ରାସ୍ତା ଉପରେ ଧାନ ରଖି ଧାରଣା ଉତାରୁ ନାଇଁ ଶୁନବାର ପ୍ରଶାସନ। ସିଆଡ଼େ ଖେପେ ଖେପେ କରି ଧାନ ଘିନା ଯିବା କହିଲେ ସିଏସ୍ଓ। ଆର୍ ଦେଖୁନ୍ ଦେଖୁନ୍ ଗଲା ଜୀବନ। ସମ୍ବଲପୁର ଫାଟକ ଷ୍ଟେସନରେ ରେଲ ଲାଇନ ପାର ହେଲା ବେଲେ ଟ୍ରେନ୍ ଧକ୍କାନେ ଗଲା ଜୁଆନ ପିଲାର ଜୀବନ। ସିସିଟିଭି ଫୁଟେଜ ନୁ ସାମ୍ନାକେ ଆଇଲା ଘଟଣା। ଘରେ ଏକଲା ହେଇଗଲେ ବହେନ, କେନ୍ତି ଚଲବେ ସେ ନେଇ ଚିନ୍ତାନୁ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ସୁକନ୍ୟା। ନଜର ପକାମା କାଣା ରହିছে ଆଜର ଖବର। ଫେର୍ ମାତଲେ ସାଇବର ଠକ। ଝାରସୁଗୁଡ଼ା ବେଲପାହାଡ଼ ଗାନ୍ଧୀନଗରର ଜଣେ ମହିଳା କର୍ନୁ ସାଇବର ଠକମାନେ 1,69,000 ଟଙ୍କା ଠକି ନେଇଛନ୍। ଗଲା ଫେବୃଆରୀ 23 ତାରିଖ ନେ ମହିଳାକର ପାସୁ ଗୁଟେ ଅନନୋନ୍ ନମ୍ବରନୁ ଫୋନ୍ ଆସିଥିଲା। ଇଥି ସେ କୌନ ବନେଗା କରୋଡ଼ପତି ନେ 35 ଲାଖ ଟଙ୍କା ଲଟେରୀ ଜିତିଥିବାର କୁହାଯାଇଥିଲା। ତାର ଆର ଦିନ ଫେର୍ ଠକମାନେ ମହିଳାକୁ ଫୋନ୍ କରିଥିଲେ। ଟଙ୍କା ଆକାଉଣ୍ଟରେ ନେବା ଲାଗି ଟ୍ୟାକ୍ସ ବାବଦେ 18,200 ଟଙ୍କା ଜମା କରବାର୍କେ କହିଥିଲେ। ଇତାରୁ ଉତାରୁ ଭିନ୍ନ ଭିନ୍ନ କିସ୍ତି ନେ 35,000, 31,000, 5,000 ଟଙ୍କା ପଠାବାର ଲାଗି କହିଥିଲେ। ହେଲେ ଭିନ୍ନ ଭିନ୍ନ ଆଲ ଦେଖି ସେମାନେ କିଛି ଟଙ୍କା ଠକି କରି ନାଇଁ ଟଙ୍କା ପାଇଥିଲେ। ଏନ୍ତାକି ଆର୍ 40,000 ଟଙ୍କା ଜମା କଲେ ଲଟେରୀ ପଇସା ଦିଆଯିବା ବୋଲି ବାହାନା କରିଥିଲେ। ଲଟେରୀ ଟଙ୍କା ନାଇଁ ମିଲବାରନୁ ମହିଳା ଠକେର ଶିକାର ହେଇଥିବା ଜାନିପାରି ପୁଲିସ ପାସେ ଅଭିଯୋଗ କରିଥିଲେ। ନିତାକର ପତ୍ନୀ ଲୋକର ସାଙ୍ଗେ ତାକର ଆର୍ ଦୁଇ ଜଣ ମଜୁରିଆ ହେଇଥିବାନୁ ଯାହା କିଛି ରଖିଥିଲେ ସବୁ କିଛି ଲୁଟି ନେଇଛନ୍ ଇହାଦେ ସାଇବର ଠକ। ଇହାଦେ ସେମାନଙ୍କର ଯେନ୍ ପଇସା ଥିଲା ତାହାକେ ଭେଲ ନିତା ଆର୍ ତାକର I cyber ଠକକୁ ଦେଇ ଦେଇଛନ୍। ଏମିତିକି ଆକାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଥିବାନୁ ଜଲ୍ଦି ଲୁଟେରାକୁ ଧରବାର ନେଇକିନା ଆଶ ରଖିଛନ୍ ପୁଲିସ।
ମତେ ରାତି ଫୋନ୍ ଆସିଲା ବେଲେ ମୁଇଁ କହିଲି, ଏଇଟା କାଏଁଥିରେ ଫୋନ୍ ହେ ବେଲେ କହିଲେ ଏଇଟା କେବିସି ରହେ, ଅମିତାଭ ବଚ୍ଚନ ରହେ, କୌନ ବନେଗା କରୋଡ଼ପତି ରହେ କହିଲେ। ତ ମୁଇଁ କହିଲି, ହଁ ସାର୍, କାଣା ହେଲା ବୋଲେ ଆପଣଙ୍କର ଆକାଉଣ୍ଟ ନମ୍ବର ଦିଅ, ବ୍ୟାଙ୍କ ଖାତା ଦିଅ, ଏଇଟା 35 ଲାଖର ଆପଣଙ୍କର ଲଟେରୀ ଫିଟିଛେ। ମୁଇଁ କହିଲି, ଲଟେରୀ କେନ୍ତା ଫିଟିଛେ? ତ ଆପଣଙ୍କର ସିମ୍ ଦ୍ୱାରା ଲଟେରୀ ଫିଟିଛେ ବୋଲେ ମୁଇଁ ଠିକ୍ ଅଛେ କହିଲି। ତ ଫେର୍ କହିଲେ କି ମୋତେ ଏଇଟା ଟ୍ୟାକ୍ସ ଲାଗ୍ବା, ଟ୍ୟାକ୍ସ ନି ଲାଗଲେ, ଆପଣ ଟ୍ୟାକ୍ସ ନି ବୁଝାଲେ ତମର 35 ଲାଖ ଟଙ୍କା ନି ଯାଏ। ଏ ଗରିବ ଦୁଃଖୀ ମାନେ ଯୋଉ ସବଜି ବିକୁଛେ ସେ 25,000 ଟଙ୍କା ଦେଇପାରୁଛେ ବୋଲେ ତୁମେ 18,000 ଦେଇ ନି ପାର କେଁ? ତମେ 1 ଲାଖ ଟଙ୍କା ଖର୍ଚ୍ଚ କରି ନି ପାର କେଁ? ତମକୁ 35 ଲାଖ ମିଲବା ସରକାର ଆଡ଼ୁ, ଭଗବାନ କେବେ ତମକୁ ଦୁଆର ନି ଦିଏ, ଏଇଟା ଏକ ବାର ଦେଇଛି କହିଲେ। ଆମେ ଥରେ ଦେଇଛୁ ଦୁଇ ଦୁଇ 1800, 18,200 ଆଉ 35,000, 36,000 ଆଉ 40 40 ଦୁଇ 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 ଥର ବୋଲେ ସବୁ ଟୋଟାଲ ହେଲା 1,69,000।
ମୁଇଁ କମେଇ କରି ମଜୁରୀ ବୁତା କରି କରି ରଖିଥିଲି। ଆଉ ଇ ମତେ କହିଲା ଲାଟେରୀ ପିଟିଛେ, ପଇସା ଦେଇ ଭରିଦେଲେ ପଇସା ମିଲିଯିବା। ଆଉ ଚିନି 5 ମିନିଟ୍ ଥି ମିଲିଯିବା, 2 ମିନିଟ୍ ଥି ମିଲିଯିବା, 3 ମିନିଟ୍ ଥି ମିଲିଯିବା, ଯୋ ବ୍ୟାଙ୍କ ପାସେ ଖଡ଼ା ହେଇଥିବ ବୋଲେ ସବୁ ପଇସାକେ ଯେତେବେଲେ ଟୋଟାଲ୍ କରି ପଠେଇଦେଲୁ, ମ୍ୟାନେଜର୍କେ ଫୋନ୍ କର, ବ୍ୟାଙ୍କ ମ୍ୟାନେଜର୍କେ ଫୋନ୍ କର।
ଯେଉଁଥିରେ ନୀତା ଛତର ବୋଲି ଲେଡି ଜଣେ ଅତି ଗରିବ ଶ୍ରେଣୀର ଲୋକ, କିନ୍ତୁ କାମଦାମ କରି ଟଙ୍କା ସେ ରଖିଥିଲେ। ତାଙ୍କଠାରୁ ତାଙ୍କର କେବିସିରେ 35 ଲକ୍ଷ ଟଙ୍କା ହେଇଯାଇଛି, ଆପଣଙ୍କୁ ଟଙ୍କା ମିଳିଯିବ, ସେଇ ଅନୁସାରେ ବୁଝିପାରିଲାନି ଏବଂ ବିଭିନ୍ନ ସମୟରେ 6 ଥର 7 ଥର ଖଣ୍ଡେ ସେ ଟଙ୍କା ଗୋଟେ ଗୋଟେ ଫେଜ୍ରେ ତାଠୁ ଟଙ୍କା 1,69,000 ଟଙ୍କା ନେଇଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ବୁଝିଲା ବେଳକୁ ତାହା ମିଛ ବୋଲି ପ୍ରମାଣିତ ହୋଇଛି। ଆଉ ଯଦିଓ ଯାହା ଜଣାଯାଉଛି, ବର୍ତ୍ତମାନ ଯେଉଁଟା ଟ୍ରାଞ୍ଜାକ୍ସନ୍ ହେଇଛି ସେଟା ବ୍ୟାଙ୍କ ଥ୍ରୁରେ ଯେହେତୁ ଟ୍ରାଞ୍ଜାକ୍ସନ୍ସଟା ହେଇଛି, ତେଣୁ ଆମେ ଆଶା କରୁଛୁ ଯେ ଏଇଟା ଡିଟେକ୍ସନ୍ ହେଇଯିବ। ସେଥିପାଇଁ ଆମର ସ୍ୱତନ୍ତ୍ର ଭାବରେ ଅଫିସର୍ସ ମାନେ ମଧ୍ୟ ତାଙ୍କୁ ଏନଗେଜ୍ କରାହେଇଛି।
2 ମାସ ଉତ୍ତାରୁ ରାଉରକେଲା ପୁଲିସ ହାତେ ଧରା ପଡ଼ିଲେ ମର୍ଡରର। ବନ୍ଧମୁଣ୍ଡା ପୁଲିସ ହାତେ ଗିରଫ ହେଇଛନ୍ ଦୁଇ ହାର୍ଡକୋର ମର୍ଡରର। ଡିସେମ୍ବର 19 ତାରିଖ ଆର୍ ଏସ୍ କଲୋନୀ ପାସର ପଡ଼ିଆନେ ରେଲ କର୍ମଚାରୀ ଜିତେନ୍ଦ୍ର ରକ୍ସାଙ୍କୁ ପଥର ଥି ଛେଚି ମର୍ଡର କରାହେଇଥିଲା। ଇ ଘଟଣାନେ ଗୋଟେ ସ୍ପେଶାଲ ସ୍କ୍ୱାଡ ଗଠନ କରି କରି ରାଏଜ ଆର୍ ରାଏଜ ବାହାରେ ହତ୍ୟାକାରୀକୁ ଖୋଜା ହେଇଥିଲା। ଇ ଘଟଣାନେ ଦୁଇ ଜଣକୁ ଗିରଫ କରିଛେ ରାଉରକେଲା ପୁଲିସ। ଦୁଇ ହତ୍ୟାକାରୀ ସିଧୁ ତନ୍ତି ଆର୍ ଚିତ୍ତରଞ୍ଜନ ସାହୁକୁ ବିହାର ନାଲନ୍ଦାନୁ ଗିରଫ କରିଛେ। ସିଧୁ ତନ୍ତି ନାମ ଥି ରାଉରକେଲାର ଭିନ୍ନ ଭିନ୍ନ ଜାଗାନୁ 27 ନୁ ଅଧିକା ମାମଲା ଥି ତାକର ନାଁ ଥି ମାମଲା ରୁଜୁ ହୋଇଛେ।
ଇନଭେଷ୍ଟିଗେସନ ପାଇଁ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର କେତେ ବିଭିନ୍ନ ଜାଗାକୁ ସେମାନେ ଗସ୍ତ କରିଥିଲେ, ବିଭିନ୍ନ ଜାଗାରେ ବୁଲିଥିଲେ, ବିଭିନ୍ନ ଜାଗାରେ କଣ୍ଡକ୍ଟ ରେଡ୍ ମଧ୍ୟ କଣ୍ଡକ୍ଟ କରିଥିଲେ ଅଲ୍ଟିମେଟଲି ଗତକାଲି ଆମେ ଏକ୍ୟୁଜ୍ ବିଟୁ ଆଲିଆସ୍ ସିଦ୍ଧୁ ତନ୍ତି ଆଉ ଟକଲୁ ଆଲିଆସ୍ ଚିତ୍ତରଞ୍ଜନ ସାହୁ, ଏ ଦୁଇ ଜଣଙ୍କୁ କାଲି ଆମେ ଗିରଫ କରିଛୁ। ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା ଯେ ବିଟୁ ବିଭିନ୍ନ କେସ୍ରେ ପ୍ରାୟ ଏପର୍ଯ୍ୟନ୍ତ 27ଟା କେସ୍ରେ ସେ ଇନଭଲ୍ଭ ଅଛନ୍ତି ଏବଂ ମ୍ୟାକ୍ସିମମ୍ ଚୋରି କେସ୍ ଗୁଡ଼ାରେ ଇନଭଲ୍ଭ ଅଛନ୍ତି। ଜିତୁ ତାକୁ ମଝିରେ କେବେ ଚୋର ବୋଲି କହିଦେଇଥିଲେ ଏବଂ ତାକୁ ସେ ବିଷୟ ନେଇକି ତାଙ୍କ ଭିତରେ ପିଟାମରା ହେଇଥିଲା। କିନ୍ତୁ ଆମର ଟିମ୍ ବହୁତ ପରିଶ୍ରମ କରି ଏଟାକୁ ଡିଟେକ୍ଟ କରିବା ପାଇଁ ପ୍ରଶଂସନୀୟ।
ଦେବଗଡ଼େ ମଣ୍ଡି ଅବ୍ୟବସ୍ଥା ଲାଗି ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍, ଯେନ୍ଥିର୍ ଲାଗି ଚାଷୀକର ଭିତରେ ବଢୁଛେ ଅସନ୍ତୋଷ। ଟୋକନ ପାଇଥିଲେ ବି ଚାଷୀକର ଧାନ ନାଇଁ ଉଠବାର। ଟାର୍ଗେଟ ଲେପ୍ସ ହେବାନୁ ଇହାଦେ ଜିଲ୍ଲାର ଶହ ଶହ ଚାଷୀ ଚିନ୍ତାନେ। ଦେବଗଡ଼ ଜିଲ୍ଲାର 29ଟା କୃଷି ସମବାୟ ସମିତିନେ ଧାନ ଘିନା ପୁରାପୁରି ଠପ୍ ହେଇଛେ। ଟାର୍ଗେଟ ନାଇଁ ଥିବାର ଆଲ ଦେଖିକରି ଚାଷୀକୁ ହଇରାଣ କରୁଛେ ପ୍ରଶାସନ। ଜିଲ୍ଲାନେ ମୋଟ 7 ଲାଖ କ୍ୱିଣ୍ଟାଲ ଧାନ ବିକ୍ରି ଲାଗି ଅନଲାଇନରେ ରେଜିଷ୍ଟ୍ରେସନ ହେଇଥିଲେ ଭିଲ୍ ଏବେ ତକ୍ 2,30,000 କ୍ୱିଣ୍ଟାଲ ଧାନ ଚାଷୀ ବିକି ନାଇଁ ପାରିଥିବାର ସୂଚନା ମିଲୁଛେ। ସେମିତି 1000 ନୁ ଅଧିକା ଚାଷୀ ଟୋକନ ଲ୍ୟାପ୍ସ ହେବାନୁ ଆର୍ ଧାନ ନାଇଁ ଉଠବାର ବୋଲି ପ୍ରଶାସନ ଆଲ ଦେଖାଉଥିବାନୁ ଚାଷୀ ଅଭିଯୋଗ କରିଛନ୍। ଗଲା କିଛି ଦିନ ହେଲାନ ଏନ୍ଏଚ୍ ଛେକି ରାସ୍ତା ଉପରେ ଧାନ ବସ୍ତା ରଖି ଧାରଣା ଦେଲା ଉତାରୁ ଭିଲ୍ କେନ୍ସି ଲାଭ ମିଲି ନାଇଥିବାର ଚାଷୀ ଅଭିଯୋଗ କରିଛନ୍। ଆର ଆଡ଼େ ଗୁଟେ ପରେ ଗୁଟେ ଖେପେ ଧାନ ଘିନା ଯିବା ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍।
2,26,500 କୁଇଣ୍ଟାଲ ଧାନ ଦେବଗଡ଼ ଜିଲ୍ଲାରେ ଆଉ ବାକିଆ ଅଛି, ଯେଉଁଟାକି ବଡ଼ ଚାଷୀମାନେ ମୋଟେ ଧାନ ଦେଇନାହାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ନିର୍ଣ୍ଣୟ ନେଇଛୁ, ଯଦି ନାଇଁ ହେଲେ ଦେବଗଡ଼ ଜିଲ୍ଲାରେ ନିଆଁ ଜଳିବ ଚାଷୀମାନଙ୍କ ଦ୍ୱାରା।
ଧାନର ଟାର୍ଗେଟ ଆଗରୁ ଥିଲା 6 ଲକ୍ଷ ସମଥିଙ୍ଗ ଥିଲା, ବର୍ତ୍ତମାନ ସୁଦ୍ଧା 2,26,500 କୁଇଣ୍ଟାଲ କିଣିବା ପାଇଁ ବାକି ଅଛି। ପାଖାପାଖି 1200 1300 ଚାଷୀଙ୍କର ଟୋକେନ୍ ଲ୍ୟାପ୍ସ ହେଇଯାଇଛି। ତାକୁ ରିଜେନେରେଟ୍ କରିବା ପାଇଁ ଆମେ ବାରମ୍ବାର ପ୍ରଶାସନକୁ କୁହାଯାଉଛି। ଆଉ ବାକିଆ ଥିବା ଧାନକୁ ଯଥାଶୀଘ୍ର ଯଦି କିଣାଯାଏ ତାହେଲେ ଚାଷୀମାନେ ବିଶେଷ ଭାବରେ ଉପକୃତ, ନହେଲେ ଆଗାମୀ ଦିନରେ ଯେଉଁ ଭୟାବହ ପରିସ୍ଥିତି ହେବ ଆଉ ଆନ୍ଦୋଳନାତ୍ମକ ପଦକ୍ଷେପ ନେବେ।
ଯେତିକି ବଳକା ଟୋକେନ୍ ଅଛି ଚାଷୀମାନଙ୍କର ପ୍ରଶାସନର ନଜରରେ ଅଛି, ପ୍ରଶାସନର ଜ୍ଞାତସାରରେ ଅଛି। ଆଉ steps are being taken to purchase their paddy phase wise. କିନ୍ତୁ ଲୋକ ଇନସିଷ୍ଟ କରୁଛନ୍ତି ଯେ ସେମାନଙ୍କୁ ଗୋଟେ ଥରରେ ସେମାନଙ୍କୁ ଧାନ ବିକ୍ରି କରିବା ପାଇଁ ବୋଲିକି ଦିଆଯାଉ, ଯେଉଁଟାକି ଅସମ୍ଭବ। ଏବେ ପଦକ୍ଷେପ ନିଆଯାଉଛି, ଫେଜ୍ ୱାଇଜ୍ ଟାର୍ଗେଟ୍ ଦେବୁ, କେଉଁ ବ୍ଲକ କେଉଁ ପ୍ୟାକ୍ସରେ କେତେ ଧାନ ଆମର ପଡ଼ିଛି ତାର ଆସେସମେଣ୍ଟ ବି ଚାଲିଛି।
ଫଗୁନ ଆଇଲେ କି ଚାରିଆଡ଼ ରଙ୍ଗୀନ ଲାଗ୍ସି, ସୁରସୁରିଆ ପବନ ସତେ ଯେନ୍ତା ଦିହିକେ ଛିଁ ଯାଏସି। ହେଲେ ଇହାଦେ ପ୍ରକୃତିର ଇ ସବୁ ଚିତ୍ର ଦେଖବାଟା ଯେନ୍ତା ସାତ ସପନ। ଗଲା କିଛି ଦିନ ହେଲା ଖରା ମାସ ମେତାର ଖରାଥି ଚାରିଆଡ଼ ତତି ଯାଉଛେ। ମାର୍ଚ୍ଚ ପହେଲାନୁ ପାରା 40 ଡିଗ୍ରୀ ଉପରକେ ରହୁଛେ। ଏନ୍ତା ତତଲା ଖରାନେ ତରଲି ଯାଉଛେ ବଲାଙ୍ଗୀର ଜିଲ୍ଲା। ଫଗୁନ ମାସ ନାଇଁ ହଉନ୍ ଆକାଶୁ ଯେନ୍ତା ଅଙ୍ଗାର ପଡୁଛେ, ଏନ୍ତା ତତଲା ଖରାନେ ତତି ଯାଉଛେ ପୁରା ବଲାଙ୍ଗୀର। ସକାଲର 10 ବଜାନୁ ଘରୁ ବାହାରିବା ମୁସ୍କିଲ ହେଇ ପଡୁଛେ। ଏବେନୁ ସହରେ ପାରା 40 ଡିଗ୍ରୀନୁ କମ୍ ନି ହେବାର। ମାର୍ଚ୍ଚ ପହେଲାନୁ ଖରା ଏତେ ବଢ଼ଲାନ ଯେ ଆଗକେ ପାଏନ୍ ସମସ୍ୟା ଦେଖା ଦେବାର ସାଙ୍ଗେ ଝାଉଁ ମାରିପାରେ ବୋଲି ଲୁକେ ଡରୁଛନ୍। ସହରେ ନା ଅଛେ ଜଲଛତ୍ର, ନା ଅଛେ ପିଇବାର ପାଏନ୍ ସୁବିଧା। ଅମୃତଧାରା ପ୍ରକଳ୍ପ ଭିଲ୍ ପୁରା ଠପ୍ ପଡ଼ିଛେ। ଖାଲି ବଲାଙ୍ଗୀର ନାଇଁ ସେ ତତଲାଗଡ଼ ହିସାବେ ଜନାଶୁନା ଟିଟଲାଗଡ଼େ ଭିଲ୍ ଖରା ଲାଗି ଲୁକେ ଡହଲ ବିକଲ ହେଉଛନ୍। ସକାଲୁ ଖରା ଏତେ ଜୋର ହେଉଛେ ଯେ ଦରକାର ନାଇଁ ହେଲେ ଲୁକେ ଘରୁ ବାହାରିବାରକେ ପସନ୍ଦ ନାଇଁ କରବାର୍। ପାୱାର କଟ୍ ଆର୍ ପିଇବାର ପାଏନ୍ ଅସୁବିଧା ଇହାଦେ ଲୁକର ମୁଡବଥାର କାରଣ ବନିଛେ।
ମୁଇଁ ଭାବୁଛେ ଏଥର 50 ଉପରେ ଡେଗି ଯିବା। ସରକାର ତ 50 ଡିଗ୍ରୀ ବୋଲି ଘୋଷଣା କରସନ୍, କିନ୍ତୁ ମୁଇଁ ଭାବୁଛେ ଏଥର 55 60 ହେଇଯିବା। ତେଣୁ ମୁଁ ସମସ୍ତଙ୍କ ତରଫରୁ ନିବେଦନ କରମି ସରକାରଙ୍କୁ ଯେ ଆଇଷ୍ଠାନୁ କେନ୍ତାକେ ସେମାନେ ଜଳଛତ୍ର କରୁନ୍ ଆରୁ ଏଇ ଖରା ଦାଉରୁ ଲୋକମାନେ ଯେନ୍ତା ରକ୍ଷା ପାଇବେ ସେତାର ଲାଗି ପ୍ରିଭେଣ୍ଟିଭ୍ ନଉନ୍।
ମାର୍ଚ୍ଚ ମାସ ଆରମ୍ଭରୁ ଦେଖୁନ୍ କେତେ ଖରା ହେଲାନ, ଜଳଛତ୍ର ମାନେ ନେଇ ଆରମ୍ଭ ହବାର୍। ଏଇ ଅମୃତ ଝାରା ବି ଆମର ବଲାଙ୍ଗୀରରେ ପ୍ରାୟ ସବୁ ଜାଗାରେ ଅଛି, ପାଣିର କୌଣସି ସୁବିଧା ନାହିଁ। ଆଗକେ ନେଇ ପାଣି ବିଲକୁଲ ବାହାରବାର ନାହିଁ କି ତାକୁ ଉପଯୋଗ କରା ନେଇ ହେଇପାରବାର୍।
ଆଜ୍ଞା ଦେଖୁନ୍, ଏଇଟା ଫେବୃଆରୀ ମାସ ଜଷ୍ଟ ସରିଛେ ଆର୍ ମାର୍ଚ୍ଚ ମାସ ଚାଲୁ ହେଇଛେ। ଏତ୍କି ଖରା କେନ୍ସି ବର୍ଷ ଜଣା ନାଇଁ ପଡୁଛେ। ସକାଳର 10 ବାହାରେ ନାଇଁ ପୁରା ଅଙ୍ଗରା ରୁକଲା ଏନ୍ତା ଖରା ହଉଛେ। ଆମେ ଘରୁ ପାଣି ବୋତଲ, ଗାମଛା, ଉଦା ଗାମଛା ସବୁ ଧରିକିନା ବାହାରୁଛୁଁ। ଯେନ୍ ରେଟ୍ରେ ଏତ୍କି ବେଲୁ ଖରା ହଉଛେ, ପୁରା ଇ ଖରାଟା କଣ୍ଟିନ୍ୟୁ ଆମର 5 ବଜେ ତକ୍ ଧରିକିନା ରହୁଛେ।
ଆର ଆଡ଼େ ଆଇବାର 10 ତାରିଖ ନେ ଜିଲ୍ଲା ପ୍ରଶାସନ ତରଫୁ ଭିନ୍ନ ଭିନ୍ନ ବିଭାଗର ଲୁକକୁ ଡାକି ହିଟ୍ ୱେଭ୍ ମୁକାବିଲା ଲାଗି ଯୋଜନା ପ୍ରସ୍ତୁତ କରାଯିବା ବୋଲି କହିଛନ୍ ବଲାଙ୍ଗୀର ଜିଲ୍ଲାର ଏମର୍ଜେନ୍ସି ଅଫିସର। ହେନ୍ତା ଝାଉଁ ମାରୁଥିବା ଲୁକର ଚିକିତ୍ସା ଲାଗି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ବ୍ୟବସ୍ଥା କରାହେଇଛେ। ଆଇସିୟୁ ପାଖେ ସ୍ପେଶାଲ ରୁମ୍ କରାହେବାର ସାଙ୍ଗେ ଗୋଟେ ଟିମ୍ ଭିଲ୍ ରେଡି ଅଛନ୍।
ଯଦି ସେମାନେ ଖରାରେ ଯଦି ପଡ଼ିଗଲେ, ମୂର୍ଚ୍ଛା ହେଇଗଲେ, କ'ଣ ହେଇଗଲେ କି ତାଙ୍କର ହେଲା, ସାଙ୍ଗେ ସାଙ୍ଗେ ଆମକୁ ଆଣନ୍ତୁ। ତା ପାଇଁ ଆମେ 4 ବେଡେଡ଼ ଆମେ ହିଟ୍ ଷ୍ଟ୍ରୋକ୍ ରୁମ୍ ରେଡ଼ି କରି ରଖିଛୁ। ଆଉ ତା ମଧ୍ୟ ଆମର ମେଡ଼ିସିନ ଡିପାର୍ଟମେଣ୍ଟ ମଧ୍ୟ ସେଥିପାଇଁ ସଜାଗ ଅଛନ୍ତି। ଯଥାଶୀଘ୍ର ସେମାନେ ଆମର ଚିକିତ୍ସା ପାଇପାରିବେ।
ଆମର ଖରାଦିନରେ ମେନ୍ ସେଇଟା ହିଁ ହେଲା ଯେ ଆମେ କେମିତି ଲୋକଙ୍କୁ ଜଳ ଠିକ୍ ଟାଇମ୍ରେ ଯୋଗାଇ ପାରିବା। ତ ତାକୁ ନିଶ୍ଚୟ ଡିସ୍କସନ୍ ହେବ ସେଗୁଡ଼ା, ଆଉ ପ୍ରପର୍ ତାଙ୍କୁ ବି ପ୍ରପର୍ ଇନଷ୍ଟ୍ରକ୍ସନ୍ ସବୁ ଫିଲ୍ଡ ଲେଭେଲକୁ ଦିଆହେବ, ଯେମିତି କିଛି ତାକୁ ବି ତାକୁ ଠିକ୍ କରାହେବା ପାଇଁ ଆମର ନିଶ୍ଚୟ ସେଦିନ ମିଟିଂରେ ଡିସ୍କସ୍ ହେଇକରି ଇନଷ୍ଟ୍ରକ୍ସନ୍ ପ୍ରପରଲି ଦିଆହେବ।
ଟିଟଲାଗଡ଼ନୁ ମାନସ ମହାନ୍ତି ଆର୍ ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକରଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଟିଭି। ଲାଖ ଲାଖ ଟଙ୍କା ଥି ବନୁଛେ ୱାଟର ଟ୍ୟାଙ୍କ, ହେଲେ ପାଏନ୍ ବୁନ୍ଦେ ଲାଗି ଗୁଲଗୁଲା ହେଉଛନ୍ ଲୁକେ। ଖରା ବଢ଼ବାର୍ ସାଙ୍ଗେ ଆଗକେ ପାଏନ୍ ସମସ୍ୟା ବଢ଼ବାର୍ ନେ ଲାଗ୍ବା। ହେଲେ ପ୍ରକଳ୍ପର 8 ବରଷ ଉତାରୁ ଭିଲ୍ ବୁନ୍ଦେ ପାଏନ୍ ଲାଗି ତରସି ଯାଉଛନ୍ ଗାଁ ଲୋକ। ପାନୀୟ ଜଳ ଯୋଗାଣ ତରଫୁ ବନିଥିବା ଟାଙ୍କିର ଭିନ୍ନ ଭିନ୍ନ ପାର୍ଟସ ଭିଲ୍ ଅଚଲ ହେଇକରି ଖୟଥଲାନ। ଏନ୍ତା ଅବ୍ୟବସ୍ଥା ନେ ଚାଲିଛେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ଭିକମପୁର ପଞ୍ଚାୟତ ନେ ବନିଥିବା ପାନୀୟ ଜଳ ପ୍ରକଳ୍ପ। ଓଭରହେଡ୍ ଟ୍ୟାଙ୍କ ବନା ହେଇଛେ, ପାଏନ୍ ସୁବିଧା ଲାଗି ପମ୍ପ ଘର ରହିଛେ, ଗାଁ ଭିତରେ ନଲ ଭିଲ୍ ଲାଗିଛେ। ହେଲେ ଏତେ ସବୁ ଉତାରୁ ଭିଲ୍ ପାଏନ୍ ବୁନ୍ଦେ ଲାଗି ତରସି ଯାଉଛନ୍ ସମ୍ବଲପୁର ମାନେଶ୍ୱର ବ୍ଲକ ଭିକମପୁରା ପଞ୍ଚାୟତର ଲୁକେ। ସକାଳ ପାଇଲେ କି ସଭେ ଗରିଆ ବାଲ୍ଟି ଧରି ପାଖର ଆଖର ପୁଲିଆ କି ନଲାନୁ ପାଏନ୍ ଛିନି କରି ଘରର ସବୁ କାମ କରବାର୍ କେ ବାଧ୍ୟ ହେଉଛନ୍। ପଞ୍ଚାୟତ ଲୋକକୁ ପିଇବାର ପାଏନ୍ ଯୋଗାବାର ଲାଗି ଗଲା 8 ବରଷ ତଲେ ବନିଥିଲା ଇ ଓଭରହେଡ୍ ଟ୍ୟାଙ୍କ। ହେଲେ ଇହାଦେ ଭିନ୍ନ ଭିନ୍ନ ମେସିନ୍ ଆର୍ ମୋଟର ପମ୍ପ ଖରାପ ହେଇଥିବାନୁ ପାଏନ୍ ମିଲି ନାଇଁ ପାରବାର ଗାଁ ଲୋକକୁ, ଯେନ୍ଥିର୍ ଲାଗି ଜଲ୍ଦି ସମସ୍ୟାର ସମାଧାନ କରବାର କେ ସ୍ଥାନୀୟ ଲୋକେ ଦାବି କରିଛନ୍।
ଏଇଟା ତ କାମ ହେମିତି ପଡ଼ିଛି, ହେମିତି କମ୍ପ୍ଲିଟ୍ ନାଇଁ ହେଇ, କିଛି ନାଇଁ, କେବେ ଦିନେ ବି ପାଣି ନାଇଁ ଚଢ଼ି। ଆଉ ପାଣି ତ ସକ୍ସେସ୍ ନାଇଁ। ଆଉ ଯେନ୍ ୱାଟର ସପ୍ଲାଇ ଯେନ୍ ଖୋଲିଥିଲେ, ସେଥିରେ ପାଣି ତ କେବେ ସକ୍ସେସ୍ ନାଇଁ। କେତେ 15 ଦିନ, କେତେ ମାସେ ଚଲେଇଥିଲେ, ଅଧା ଘଣ୍ଟା ଘଣ୍ଟାଟେ ଚଲେଇ ପାଣି ଶୁଖି ଯାଉଥିଲା ଟାଙ୍କି। ସେଥିପାଇଁ ତ ପଡ଼ିଛି ଆଉ।
ନାଇଁ ଚଲବାର୍। ଆଉ ସେ କୁଆଁରେ ପାଏନ୍ ସପ୍ଲାଏ ନାଇଁ କରିପାରବାର୍। ବଛର 7 ହେବାକେ ହଉଛେ ବନ୍ଦ ହେବାର୍। ଏଟା ତ ବନ୍ଦ ହେଇଯାଇଛେ ସେ ବେଲୁ।
ବନ୍ଦ ପୁରା।
ହୁଁ, କେନାଲରେ ନହେଲେ ବନ୍ଧେ ଦଉଲ, ହଁ, ଦଉଲ ବନ୍ଧ କେନାଲରେ 2-3 ଫୁଟ ପାଣି ଚଲବାର୍ ଆମେ ଗଧା ବୁଡ଼ା କରୁଛୁ।
ସଭେ ଆଶ କରିଥିଲେ ପ୍ରକଳ୍ପ ଉତାରୁ ପାଏନ୍ ଟିକେ ମିଲବା, ହେଲେ ପାଏନ୍ ତ ଦୂରର କଥା, ଗାଁ ନେ ଥିବାର ନଲକୁଆଁ ଭିଲ୍ ଅଚଲ ପଡ଼ିଥିବାନୁ ଲୁକେ ଅସନ୍ତୋଷ ହେଉଛନ୍। ଆର ଆଡ଼େ ଗ୍ରାଉଣ୍ଡ ୱାଟର ଲେଭେଲ ବହୁତ କମ୍ ଥିବାନୁ ମାଟିତଲୁ ପାଏନ୍ ଓଭରହେଡ୍ ଟାଙ୍କିକେ ପଠାବାର ମୁସ୍କିଲ ହେଇ ପଡୁଛେ, ଯେନ୍ଥିର୍ ଲାଗି ପ୍ରକଳ୍ପ ଫେଲ୍ ମାରିଛେ। ଜଲ୍ଦି ଦରକାର ହିସାବେ ମୋଟର ଲଗେଇ କରି ପାଏନ୍ ଉଠାଯିବାର ବ୍ୟବସ୍ଥା କରାଯିବା ବୋଲି ଗ୍ରାମ୍ୟ ଜଳ ଯୋଗାଣ ଆର୍ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍।
ଅନକମ୍ପ୍ଲିଟ୍ ହିସାବରେ ଟାଙ୍କିଟା ହେଇକରି ଅଛି। ଓଭରହେଡ୍ ଟ୍ୟାଙ୍କକେ ଯେନ୍ ଦିନ ତିଆରି ହେଲାନ, ଓଭରହେଡ୍ ଟ୍ୟାଙ୍କକେ ଗୋଟେ ବୁନ୍ଦା ପାଣି ବି ଉପରକେ ନାଇଁ ଚଢ଼ି, ସେଇ ହିସାବରେ ସେ ରଖିଦେଇଛେ ସେ ଠିକାଦାର। ଭିକମପୁର ବହୁତ ଅସୁବିଧା ଦିଅଛେ। ଆଉ ମୁଇଁ ପ୍ରଶାସନକେ ତାର ମାନେ ଜଣାବାର୍ ଲାଗି ଚାହୁଁଛେ ଯେ ଭିକମପୁରରେ ଯେତେ ଜଲ୍ଦି ପାରୁଛନ୍ ଭିକମପୁରକେ ପାଣିର ସୁବିଧା କରିବ। ମୋର ସେତ୍କି ପ୍ରଶାସନ ଆଗରେ ମୋର ଅନୁରୋଧ।
ଯେଉଁ 4 LPS ରୁ କମ୍ ହେଇଗଲେ ସେ ପ୍ରୋଜେକ୍ଟ ଆକ୍ଚୁଆଲି ସକ୍ସେସ୍ ନୁହେଁ ବୋଲି ଆମେ ଧରିବା। କିନ୍ତୁ ଯେହେତୁ ପ୍ରୋଜେକ୍ଟଟା ହେଇଛି, ଆମେ ସେ ପ୍ରୋଜେକ୍ଟଟା ରିଭାଇଭ୍ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ।
ଇ ପ୍ରକଳ୍ପ କେଭେ କାମ କରବା, ଇ ପ୍ରଶ୍ନର ଉତ୍ତର ଇହାଦେ କାହାର ପାଖେ ନାଇଁନ। କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲର ମର୍ଗ ହାଉସ୍ନେ ଜାନୁଆରୀ ମାସର 12 ତାରିଖନୁ ଗୋଟିଏ ମଲା ଦେହ ପଡ଼ି ରହିছে। ଏବତକ ମଲା ଦେହର ସତ୍କାର ନୁହେଁ ହୁଏ ତାଲ। ରାଉରକେଲା ଇସ୍ପାତ କାରଖାନାନେ ଠିକା କର୍ମଚାରୀ ହିସାବେ ମୃତ ରାଇସେନ ମାରାଣ୍ଡି କାମ କରୁଥିଲେ। ତେବେ ଇ ଦୁର୍ଘଟଣାନେ ତାକର ପ୍ଲାଣ୍ଟ ଭିତରେ ହିଁ ଜୀବନ ଯାଇଥିଲା। ଏବତକ ତାକର ମଲା ଦେହର ସତ୍କାର ନୁହେଁ କରାଯାଏ। ତେବେ ଇ ନେଇକରି ରାଉରକେଲା ଡିଏସ୍ପି ଅସୀମ ପଣ୍ଡା କହିଛନ୍, ଇ ନେଇ ଜଲ୍ଦି ପଦକ୍ଷେପ ନିଆଯିବା। ଇ ବାବଦେ ଗୋଟେ କେସ୍ ଟାଙ୍ଗରପାଲି ଥାନାନେ ଭିଲ୍ ରୁଜୁ କରିକିନା ତଦନ୍ତ ମୂଲ ହେଇଛେ।
ଇନକ୍ୱାରି ସମୟରେ ଆମେ ବିଭିନ୍ନ ସମୟରେ ତାଙ୍କ ପରିବାର ଲୋକଙ୍କୁ ଏତେ ସହଯୋଗ କରିବା ପାଇଁ ଆମେ ଡାକିଥିଲୁ, ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ ସାହାଯ୍ୟ କରିବା ପାଇଁ, ରହିବା ପାଇଁ, କିନ୍ତୁ ତାଙ୍କ ପରିବାର ଲୋକ ଏଥିରେ ଆମକୁ ଏଲାଉ କରିନଥିଲେ, ଏଥିରେ କରିବା ପାଇଁ କୌଣସି ପ୍ରକାର ସହଯୋଗ କରିନଥିଲେ ଏବଂ ତାଙ୍କୁ କିଛି ଲୋକ ମଧ୍ୟ ତାଙ୍କୁ ମିସଗାଇଡ୍ କରୁଛନ୍ତି ବୋଲି ଆମକୁ ଖବର ଆସିଛି। ଏଥିରେ ଆମେ ଚେଷ୍ଟା କରୁଛୁ ତାଙ୍କର ଯାହା ସରକାରୀ ନିୟମ ଅନୁସାରେ ତାକୁ ଯାହା ସାହାଯ୍ୟ କରିବା ତା ପରିବାର କରି ତାକୁ ଆମେ ବଡିକୁ ଡିସ୍ପୋଜ ପାଇଁ ଆମେ ଚେଷ୍ଟା କରୁଛୁ।
ଓଡ଼ିଶା ଜୀବିକା ମିଶନରେ ଚାକିରି ନେ ଅବ୍ୟବସ୍ଥା ଅଭିଯୋଗ। ପଞ୍ଚାୟତ ସ୍ତରରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ନେଇ ସିଆର୍ପି ଆର୍ ଏମ୍ବିକେ ନିଯୁକ୍ତି ପ୍ରକ୍ରିୟା ନେ ବ୍ୟାପକ ଅବ୍ୟବସ୍ଥା ହେଇଥିବାର ସାଙ୍ଗେ ଅଯୋଗ୍ୟ ପ୍ରାର୍ଥୀକୁ ନିଯୁକ୍ତି ମିଳିଥିବାର ଅଭିଯୋଗ ଦେଖବାର୍କେ ମିଳିছে। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଭାଲିଆକଟା ପଞ୍ଚାୟତନୁ ଆସିଛେ ଏନ୍ତା ସାଂଘାତିକ ଅଭିଯୋଗ। ପ୍ରାର୍ଥୀମାନେ ବ୍ଲକ ଅଫିସକେ ଆସିକରି ବିଭାଗୀୟ ବିପିଏମଙ୍କର ବିରୋଧନେ ଅଭିଯୋଗ ପତ୍ର ରେଢ଼ାଖୋଲ ବିଡିଓକୁ ଦେଇଛନ୍। এই ସିଆର୍ପି ଆର୍ ଏମ୍ବିକେ ସିଟ୍ ଲାଗି ବିଭାଗ ତରଫରୁ ଆପ୍ଲିକେସନ ଦିଆହେଇଥିଲା, ହେଲେ ନିଯୁକ୍ତି ପ୍ରକ୍ରିୟାନେ ଚାଲାକି କରି ଅଯୋଗ୍ୟ ପ୍ରାର୍ଥୀକୁ ଚାକିରି ଦିଆହେଇছে ବୋଲି ଅଭିଯୋଗ ଆଣିଛନ୍ ପ୍ରାର୍ଥୀ। ଆର ଆଡ଼େ କେନ୍ସି ଅନିୟମିତତା ନାଇଁ ହେଇ ବୋଲି ବିପିଏମ୍ କହିଥିବାର ବେଲେ ଘଟଣାର ତଦନ୍ତ ସାଙ୍ଗେ ଗୋଟେ ଟିମ୍ ଗଠନ କରି ଯାଞ୍ଚ କରାଯିବା ବୋଲି ବିଡିଓ କହିଛନ୍।
ଆମେ କାଉଁସିପାଣି ଛେଲିଖାଇରୁ 2 ଜଣ ମହିଳା ପକେଇଥିଲୁ ସିଆର୍ପି ଏମ୍ବିକେ ପାଇଁ। ସେମାନେ ସିଆର୍ପିରେ ପକେଇଥିଲେ, ମୁଁ ଏମ୍ବିକେ ଆଉ ସିଆର୍ପି ପାଇଁ ଦୁଇଟାରେ ପକେଇଥିଲି। ମୋର ମାର୍କ ଥିଲା ଏମ୍ବିକେରେ 18 ମାର୍କ, ଆଉ ମୋର ସିଆର୍ପିର ମାର୍କ ଥିଲା, ମୁଁ ଏସିର ଜଣେ ସଭାନେତ୍ରୀ ଥିଲି। ଆଉ ସେ କହିଲେ ନାଇଁ, ସେମାନେ ଇଣ୍ଟରଭ୍ୟୁ ନ ଦେବେ ଯେତେ ତୁମେ ରହିପାରିବ ନାହିଁ ବୋଲିକିରି କହିଲେ। ଆଉ ତାଙ୍କ ବଦଳରେ ତାଙ୍କ ସେ ଇଣ୍ଟରଭ୍ୟୁ ଦେଇ ବି ଆସି ବି ନାହାନ୍ତି। ସେ ଯେ ଦେଇ ଆସିନାହାନ୍ତି, ସେ ହସ୍ପିଟାଲରେ ଅଛନ୍ତି। ତାଙ୍କ ବଦଳରେ 7 ଦିନ ଟାଇମ୍ ଦେଲେ, 7 ଦିନରୁ 15 ଦିନ ଦେଲେ, 15 ଦିନରୁ ମାସେ ଯାଏ ଟାଇମ୍ ଦେଇ।
ଆକ୍ଚୁଆଲି ସେମିତି କିଛି ଅନିୟମିତତା ଆମ ତରଫରୁ କରାହେଇନି, କାରଣ ସିଲେକ୍ସନ୍ ପ୍ରୋସିଜର୍ ତ ପୁରା ପଞ୍ଚାୟତ ମହାସଂଘ ହିଁ କରୁଛି। ସେଥିରେ ଯେଉଁମାନେ ବି ଫେଲ୍ ହେଉଛନ୍ତି, ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ଅନିୟମିତତା ହେଇଛି ବୋଲି। ଆଉ ସେଥିପାଇଁ ତ ଆମେ ଗୋଟେ ବ୍ଲକ୍ ଲେଭେଲରୁ ବି କମିଟି କରାଯାଇଛି, ସେମାନେ ଯାଇକି ଭେରିଫିକେସନ୍ କରିକି ଆକ୍ଚୁଆଲ୍ ରିପୋର୍ଟ ଦେବେ। କିନ୍ତୁ ପ୍ରକୃତ ପକ୍ଷରେ ଏଇଟା କିଛି ବି ଅନିୟମିତତା କରାହେଇନି ସିଲେକ୍ସନରେ।
ତାଙ୍କୁ କୁହା ବି ହେଇଛି ଆଗରୁ ବି, ଯେହେତୁ ଆସିଥିଲା, ସେ ଟୋଟାଲ୍ ଇନକ୍ୱାରି କରିକି ରିପୋର୍ଟଟା ଦେବେ। ସେଟା ଭେରିଫାଏ କରିବେ କେଉଁ ପ୍ରୋସେସ୍ରେ ହେଇଛି, ଗାଇଡ଼ଲାଇନ୍ ଅନୁଯାୟୀ ହେଇଛି କି ନାହିଁ। ଯଦି ହେଇଥିବ ତ ଠିକ୍ କଥା, ନହେଲେ ପରବର୍ତ୍ତୀ ପୁଣି ଥରେ କାର୍ଯ୍ୟାନୁଷ୍ଠାନ ନିଆ ହେବ ଆଉ ଭେରିଫିକେସନ୍ ପରେ।
ସୁନ୍ଦରଗଡ଼ে 3 ନମ୍ବର ଜାତୀୟ ସମ୍ବଲପୁରୀ ସମ୍ମିଳନୀ ଆୟୋଜିତ ହେଇছে। ସଭେ ଠୁଲ ହେଇକରି ପଶ୍ଚିମ ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରାର ବିକାଶ ଲାଗି ସୁନ୍ଦରଗଡ଼ ଜିଲ୍ଲାନେ ଆୟୋଜିତ ହେଇছে 3 ନମ୍ବର ଜାତୀୟ ସମ୍ବଲପୁରୀ ସମ୍ମେଳନ। ଜିଲ୍ଲାର ମାତୃକାଲୋକ ଭବନଠାନେ ଆୟୋଜିତ ଏହି କାର୍ଯ୍ୟକ୍ରମନେ ଏମ୍ପି ପ୍ରସନ୍ନ ଆଚାର୍ଯ୍ୟଙ୍କର ସାଙ୍ଗେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ପଦ୍ମଶ୍ରୀ ମିତ୍ରଭାନୁ ଗନ୍ତିଆ, ଅଭିନେତା ଅଟଳ ବିହାରୀ ପଣ୍ଡା, ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଭୁବନେଶ୍ୱର ପ୍ରଧାନଙ୍କର ସାଙ୍ଗେ ବହୁ ବିଶିଷ୍ଟ କଳାକାର, ବୁଣାକାର ଭିଲ୍ ଯୋଗ ଦେଇଥିଲେ। ସମ୍ବଲପୁରୀ ନାଚ ଗୀତନେ ଇ କାର୍ଯ୍ୟକ୍ରମ ମୂଲ ହେଇଥିଲା ବେଲକେ ଛୋଟ ଛୁଆମାନଙ୍କର ର୍ୟାମ୍ପ ଶୋ ସବୁକୁ ଆକର୍ଷିତ କରିଥିଲା। ଯୋଗେଶ ଯୋଜକର କମେଡି ପୁରା ମାହୋଲକେ ରଙ୍ଗୀନ କରିଥିଲା। ଶେଷେ ଭିନ୍ନ ଭିନ୍ନ ଜାଗାନେ ନିଜର ସଫଳତା ଅର୍ଜନ କରିଥିବାର ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଲୋକକୁ ସମ୍ମାନିତ କରାହେଇଛି।
ଆଗକେ ରହୁ ଆମର ହୁଲାହୁଲି, ଆମର ତାଲି ଗର୍ଜୁଥାଉ।
ଦେଖ, ଭାଷା ହେଉଛି ଗୋଟେ ମଣିଷର ଆତ୍ମା ଏବଂ ଭାଷା ହେଉଛି ସଂସ୍କୃତିର ବି ବାହକ। ତେଣୁ ଭାଷା, ସଂସ୍କୃତି, ପରମ୍ପରା ଏସବୁ ସମସ୍ତଙ୍କର ପରିପୂରକ, ସମସ୍ତଙ୍କୁ ନେଇକରି ଗୋଟେ ସମାଜ ତିଆରି ହୁଏ। ମୋର ମନେ ଅଛି, ବହୁତ ବର୍ଷ ତଳେ ମୁଁ ଯେତେବେଳେ ଓଡ଼ିଶା ବିଧାନସଭାର ସଦସ୍ୟ ଥିଲି, ଆମର ପଶ୍ଚିମ ଓଡ଼ିଶାର ବିଧାୟକମାନେ ଆମେ ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେ ଗୋଟିଏ ଦିନ ଅନ୍ତତଃ ବିଧାନସଭାରେ, ଯଦିଓ ଅଫିସିଆଲି ସ୍ୱୀକୃତ ଭାଷା ନୁହେଁ, ଆମେ ବିଧାନସଭାରେ ସମ୍ବଲପୁରୀ ଭାଷାରେ ଆଲୋଚନା କରିବୁ ଏବଂ ଆମେ କଲୁ ସେଇଟା।
ଆମେ ବହୁତ ଗର୍ବିତ କରସୁଁ ଯେ ରଙ୍ଗବତୀ ଯିଏକି ଆମର ସମ୍ବଲପୁରୀ ଭାଷାକେ ବିଶ୍ୱ ସାରା ପରିଚିତ କରିଛନ୍, ସେମାନକେ ଆମେ ପାଇଛୁଁ ଆଜିକା। ଆଉ ଏତ୍କି ସୁନ୍ଦର ସୁନ୍ଦର ଲୋକ ସାଙ୍ଗେ ମିଶବାର୍ ଲାଗି ମୌକା ଦେଇଛନ୍।
ବହୁତ ଲୋକର ଆଗ୍ରହ ଦେଖିବାକୁ ମିଳିଛେ। ଯେହେତୁ କୋଭିଡ଼ ପରେ ସୁନ୍ଦରଗଡ଼ ବହୁତ ଦିନ କଲଚରାଲ ପ୍ରୋଗ୍ରାମ ହେଲା, ଛୁଆରୁ ବୁଢ଼ାମାନ ତକ୍ ମାନେ ଦେଖବାର୍ ବହୁତ ଇଣ୍ଟରେଷ୍ଟ ଥିଲା।
ତ ବିଭିନ୍ନ ଷ୍ଟଲ୍ ଲାଗଲା, କଲଚରାଲ ପ୍ରୋଗ୍ରାମ, ଫ୍ୟାସନ୍ ଶୋ, ବାନ୍ଧକଲା। ତ ଟୋଟାଲ ପଶ୍ଚିମ ଓଡ଼ିଶା ଥିଲା କହିଲେ କିଛି ଖରାପ ନି।
ସମୟ ହେଇଛେ ଫିଦିନ୍ କେ ରଖମା। ଜୁହାର।